ଆସ ଦେଖିବା କଣ କଣ ହେଇଛି।
ଚାଲ।
ଏଇଠି କେତେ ସୁନ୍ଦର ସୁନ୍ଦର ହେଇଛି। ରାନୀ।
ମା, ମୁଁ କୋଉଠି ତୋଳିବି ଶାଗ? ଏ ବାପରେ, କେତେ ସୁନ୍ଦର ଶାଗ ହେଇଛି। ମା, କୋଉ ଶାଗ ତୋଳିବା?
ପିତାଗମ।
ପିତାଗମ?
ହଁ।
କାହିଁରେ ପିତାଗମ?
ଏଇଟା। ବାପରେ, କେତେ ସୁନ୍ଦର।
ହଁ, ସେପଟେ ଅଛି। ଏ ବାପରେ, ମାଉସୀଙ୍କ ଆଡ଼େ କେତେ। ବାପରେ, ନିଅ ମାଉସୀ। ହାତରେ ତୋଳି ହେଇଯାଉଛି ନାଇଁ କି ମାଉସୀ?
ହଁ, ଆମ ହାତରେ ତୋଳିବା ଆଉ।
ବାପରେ ମା, ପାଣି।
ସେପଟେ ଯା ନା। ଏଇଠି ତ ଅଛି ଶାଗ, ସେପଟେ କାଇଁ ଯାଉଛୁ? ମାଛ ନାହାନ୍ତି ଲୋ, ଶୁଖି ଯାଇଥିଲା। ଏଇ ପା, ଏଇଟା, ଏଇ।
ଏଇଟା?
ହଁ। ଏଇ ସବୁ।
ଏଇଗୁରା ତ?
ହୁଁ। କଷି ହେଇଛି। ହୁଁ, ସେପଟେ ଯା ନା, ପାଣିରେ ପଶନା। ଏଇ ଶୁଣିଲୁନି, ପାଣିରେ ତ ପଶିଲା, ଖେଳିଲା ଆଉ। ଆସ ଏପଟେ।
ମା, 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 ଅଲଗା ଶାଗ ତୋଳିବିନି?
ନାଇଁ ନାଇଁ। ରାନୀ।
ଆଜ୍ଞା।
ଆଉ ଯିବା ଏଇ।
କୁଆଡ଼େ ଯିବା?
ଘରକୁ ସେତିକି ନେଇଯିବ।
ଏତିକିରେ ନେଇଯିବ ନା, ଆଉ ଟିକେ ତୋଳିବା ନା ଆଉ। ମାଉସୀ, ଶୀଘ୍ର ଶୀଘ୍ର ଚାଲ, ଖରା ହେଲାଣି। ମା।
ହଁ।
ଏବେ ଢାଳି ଦିଅ ନା, କେତିକି ଆଣିଛନ୍ତି ଆମେ।
ହଁ, ବାଛିଦେବା ଟିକେ। ହଁ।
ହଁ, ଏବେ ବାଛିଦବା। ବାପରେ, କେତେ ଗୁରା ଶାଗ! ଓହୋ, ଏବେ ବାଛିଦବା ନାଇଁ କି?
ହଁ।
ଫାଷ୍ଟ ଚେର ଗୁରା କାଟିଦବ।
ହଁ, ତାପରେ ମାଣ୍ଡିଆରେ ଧୋଇଦେବା ଆଉ। ଏତେ ବଡ଼ ବଡ଼ ହେଇଛି ଦେଖି ରାନୀ।
ହୁଁ, ହଁ ବା, ଖାଲି ଦେଖିଲା ବେଳକୁ ଲାଳ ଗଡ଼ି ଯାଉଛି। ଫେରିବାଲା ଫେରିବାଲା।
ବାଇଗଣ ଏମିତି ପତଳା ପତଳା ଟିକେ କାଟିଦେବା। ଏଇ ଏତିକି ପତଳା ହେଲେ ଶୀଘ୍ର ସିଝିବ। ହଁ, ଗୋଟେ ସେକେଣ୍ଡ ସିଝିବ ଆଉ।
ମା, ଦିଅ, ମୁଁ କାଟିବି।
କାଟି ପାରିବୁ?
ଦିଅ, ମତେ ଦିଅ।
କାଟି ପାରିବୁ?
ହଁ, କାଟି ପାରିବି।
ପତଳା ପତଳା। ହଁ।
ହଁ।
ବେଶୀ ମୋଟା କରିବୁନି।
ନା।
ଏମିତି କେମିତି କାଟିଦେଲୁ?
ଏ ପୋକ ଖାଇଯାଇଥିଲା ନା, ଫୋପାଡ଼ି ଦେଲି।
ହଁ।
ମା।
ହଁ।
କଣ କରିବା?
ବାଇଗଣ ପିତା କରିବା। ଦେ, ଇଏ ଚଲାରେ ଇଏ କରିଦେ।
ଡାସେ ସମୟ। ଆଗୁ।
ସଇଲା ନେଲ ତମର। ଏଇ ଖଦଡ଼ା ଗୁଡ଼ା ମିଶେଇବନି, ଏଇଗୁଡ଼ା ଫୋପାଡ଼ି ଦବ ଆଉ। ଏଇ ଚୁଲାରେ ଦେବା, ତାପରେ ଛାନି କରିଦେବା। ଅଳ୍ପ ଟିକେ ପାଣି ଦେବା। ଏବେ ଲୁଣ ପକେଇବା, ଅଳ୍ପ ଟିକେ ଲୁଣ ମିଶେଇବା।
ଏଇନା ତେଲ ପକେଇ ଦଉଛି ଆଉ।
ଏବେ ଜିରା ଗୁଣ୍ଡ ପକେଇଦେବା, ବେଶୀ ନାହିଁ, ଅଳ୍ପ ଦୁଇଟା। ଏବେ ଧଣିଆ ଗୁଣ୍ଡ ଟିକେ ପକେଇଦେବା, ଧଣିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେବା, ହଳଦୀ ଗୁଣ୍ଡ ଆଉ ବେସନ ପକେଇଦେବା, ବେସନ ମିଶେଇବା। ଏବେ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଭଲ ଭାବରେ ଫେଣ୍ଟି ଦେଲି। ଏଇ ଏତିକି, ବେଶୀ ପାଣିଆ ନୁହଁ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ବାଇଗଣ ପକେଇବା। ଏବେ ଛାଣିଦେବା।
ହଁ, ମାଉସୀ ସେପଟେ ଜାଳୁଛନ୍ତି ପତ୍ର, ମା ଏପଟେ କରୁଛନ୍ତି ଆଉ।
ଆମର ହେଇଗଲା, ଏବେ ଓହ୍ଲେଇ ଦେବା। ଏବେ ହେଇଗଲା, ଓହ୍ଲେଇ ଦେବା ବାଇଗଣ ପିତା। ହେଇଗଲା, ଓହ୍ଲେଇ ଦେବା ବାଇଗଣ ପିତା। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏବେ ମିଶେଇଦେବା। ରାନୀ।
ପିତା ତ ନିଶ୍ଚିନ୍ତ ପିତା ଲାଗିବ, ଆଉ ବାଇଗଣ ସହିତ ହେଇଛି, ଏତେ ବି ପିତା ଲାଗୁନି, ଭଲ ଲାଗୁଛି।
ହେଲେ ପଖାଳ ଭାତ ସହିତ ବଢ଼ିଆ ଲାଗିବ ନାଇଁ?
ହୁଁ। ମାଉସୀ, କେମିତି ହେଇଛି? ଭଲ ହେଇଛି। ମା, ଭଲ ତ? ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।